ମନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର ବ୍ୟାପ୍ତି କେତେ ସେ କଥା କ'ଣ କହିହେବ? ସିଏ କ'ଣ ଏମିତି ଦିଶୁଥିବା ଗୋଟିଏ ନିର୍ଦ୍ଦିଷ୍ଟ ଭୂଗୋଳର ମଣିଷଟିଏ ନା ତାଙ୍କର ବ୍ୟାପ୍ତି କୋଉଠୁ କୋଉ ଯାଏ ତା ଜଣା ନାହିଁ? ଶିଷ୍ୟ ପ୍ରଣାମ କରେ। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଶ୍ରୀପଦକୁ ସ୍ମରଣ କରିବା ଆଉ ଶୁଣିବା ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ତା ମଧ୍ୟେ ଗୁଣ ହୁଏ ଜାତ, ନିତ୍ୟ ଧରେ ଛାଡ଼ି ଅନିତ୍ୟ। ଶୁଦ୍ଧ ଜ୍ଞାନ ହେଲେ।
ଶକ୍ତି ପାଏ ଯିଏ, ପ୍ରଗତି ତାର ଶୀଘ୍ର ହୁଏ। ମିଳେ ସମାଧି ସବିକଳ୍ପ, ଶେଷେ ସମାଧି ନିର୍ବିକଳ୍ପ। ଭୋଗୀ ଜନମ ଜନ୍ମାନ୍ତର, କ୍ରମିକ ମୁକ୍ତି ପାଏ ନର। ପ୍ରକୃତିର ଦିବ୍ୟ ନିୟମେ ଶେଷେ ଚଳଇ ମୁକ୍ତି ଧାମେ। ମୋକ୍ଷ ଯେ ଜନ୍ମ ଜନ୍ମ ପରେ ମିଳଇ କ୍ରମିକ ଗତିରେ। ଶ୍ରୀ ଗୁରୁଙ୍କ କରୁଣା ହେଲେ ଏକ ଜନମେ ମୁକ୍ତି ମିଳେ। କୃପାଦାନ କର ହେ ତୁମେ, କୃପା ପାର୍ଥିବ ନାଅ ତୁମେ। ତୁମେ ହିଁ କୃପାର କାରଣ, ହେ କୃପା ଘନ ଭକ୍ତ ପ୍ରାଣ। ତୁମେ କୃପାର ବୀଜ ପୋତ, କୃପା ଭାବ କର ଜାଗ୍ରତ। ତୁମେ କୃପା କର ସଞ୍ଚାର, ତୁମେ କୃପାର ଅବତାର। ଇହ କାଳେ ଓ ପରକାଳେ ଗୁରୁଙ୍କ ଖେଳ ଦୁଇ କାଳେ। ଭକତ ଏକ ଜନମରେ କିଛି କର୍ମ ପ୍ରାରବ୍ଧ ସାରେ। ନବ ପ୍ରାରବ୍ଧ ସୃଷ୍ଟି କରେ, ପୁଣି ଦୌଡ଼େ ଗୁରୁଦ୍ୱାରେ। କହନ୍ତି ଗୁରୁ ସବୁ ନିଅ, ଶ୍ରଦ୍ଧା ଓ ଭକ୍ତି ମତେ ଦିଅ। କୃପା ଘନ ହେ ଗୁରୁବର, ପାପୀଙ୍କୁ ସଦା କ୍ଷମା କର। ସମୁଦ୍ର ଦିନେ ଶୁଖିଯିବ, କୃପା ତୁମର ନ କମିବ। କୃପାର ଅନ୍ୟ ନାମ ପ୍ରେମ, ପ୍ରେମରୁ ହିଁ କୃପାର ଜନ୍ମ। ବିଶ୍ୱ ଯେ ପ୍ରଭୁଙ୍କର ଅଂଶ, ସବୁ ପ୍ରାଣୀ ପ୍ରଭୁଙ୍କ ବଂଶ।
ଶ୍ରୀଗୁରୁ ଭାଗବତର ପୀୟୂଷ ଆପଣଙ୍କ ମନକୁ କେତେ ଆନନ୍ଦରେ ଭରିଥିବ। ସେଇ ଆନନ୍ଦକୁ ସାଉଁଟି ରଖନ୍ତୁ, ସେଇ ଆନନ୍ଦକୁ ଆପଣାର କରି ରଖନ୍ତୁ। ଶୁଣୁଥିବା କଥା ସବୁକୁ, ପଢ଼ୁଥିବା କଥା ସବୁକୁ ଖାଲି ପଢ଼ିଦେଇ 7 ଦିନ ଭିତରେ ପଢ଼ିବାର ଅଛି ବା ଦିନକୁ ଅଧ୍ୟାୟ ପଢ଼ିବାର ଅଛି କହି ସାରିଦେଲେ ତ ହେବନି। ତାକୁ ବୁଝିବାକୁ ହେବ, ମନନ କରିବାକୁ ହେବ, ତାକୁ ଜୀବନରେ ପାଳିବାକୁ ହେବ। ଶ୍ରୀ ସାଇ ସଚ୍ଚରିତ।
ଖଣ୍ଡଯୋଗ। ଥରେ ବାବା ନିଜ ଶରୀରର ଅବୟବ ଗୁଡ଼ିକୁ ପୃଥକ ପୃଥକ କରି ମସଜିଦର ଭିନ୍ନ ଭିନ୍ନ ସ୍ଥାନରେ ରଖିଦେଲେ। ଜଣେ ବ୍ୟକ୍ତି ଅକସ୍ମାତ୍ ସେହି ସମୟରେ ମସଜିଦରେ ପହଞ୍ଚିଗଲେ ଏବଂ ବାବାଙ୍କର ଅଙ୍ଗଗୁଡ଼ିକୁ ଏହିପରି ଇତସ୍ତତ ପଡ଼ିଥିବାର ଦେଖି ଭୟ ପାଇଗଲେ। ସେ ଭାବିଲେ, ବାବାଙ୍କୁ ହତ୍ୟା କରି ତାଙ୍କର ଅବୟବ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି ଏପରି ଇତସ୍ତତ ପକାଇ ଦିଆଯାଇଛି। ପ୍ରଥମେ ତାଙ୍କୁ ଏହି ଧାରଣା ହେଲା ଯେ ଏ ବିଷୟରେ ଗ୍ରାମର ଅଧିବାସୀଙ୍କୁ ସୂଚନା ଦିଆଯିବା ଉଚିତ। କିନ୍ତୁ ହତ୍ୟାର ସୂଚନା ଦେବା ବ୍ୟକ୍ତି ହିଁ ପ୍ରଥମେ ସନ୍ଦେହର ଘେରରେ ପଡ଼ିଥାଏ, ଏହା ଭାବି ସେ ଚୁପ୍ ରହିଲେ। ପରଦିନ ସେ ମସଜିଦକୁ ଯାଇ ବାବାଙ୍କୁ ପୂର୍ବବତ୍ ହୃଷ୍ଟପୁଷ୍ଟ ଏବଂ ସୁସ୍ଥ ସବଳ ଅବସ୍ଥାରେ ଦେଖିଲେ ଏବଂ ଅତି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ତାଙ୍କୁ ଯେପରି ପୂର୍ବଦିନ ଦେଖାଯାଇଥିବା ଦୃଶ୍ୟ ଏକ ସ୍ୱପ୍ନ ପରି ମନେ ହେଲା। ବାଲ୍ୟ ଅବସ୍ଥାରୁ ହିଁ ବାବା ଯୋଗକ୍ରିୟା କରୁଥିଲେ, କିନ୍ତୁ ବାବାଙ୍କର ଏଥିରେ ରହିଥିବା ପ୍ରକୃତ କ୍ଷମତା ବିଷୟରେ ସମସ୍ତେ ଅନଭିଜ୍ଞ ଥିଲେ। ଲୋକଙ୍କ ଚିକିତ୍ସା ପାଇଁ ସେ କେବେ କାହାଠାରୁ ପଇସା ଗ୍ରହଣ କରୁନଥିଲେ। ନିଜର ଉତ୍ତମ ଗୁଣ ଦ୍ୱାରା ତାଙ୍କର ଲୋକପ୍ରିୟତା ଓ କୀର୍ତ୍ତି ଦୂର ଦୂରାନ୍ତରେ ବ୍ୟାପି ଯାଇଥିଲା। ସେ ଅଗଣିତ ନିର୍ଦ୍ଧନ ରୋଗୀମାନଙ୍କୁ ଚିକିତ୍ସା କରି ସୁସ୍ଥତା ପ୍ରଦାନ କରିଥିଲେ। ଏହି ପ୍ରସିଦ୍ଧ ଡାକ୍ତରମାନଙ୍କର ମଧ୍ୟ ଡାକ୍ତର, ଈଶ୍ୱରଙ୍କ ଈଶ୍ୱର, ବିନା ସ୍ୱାର୍ଥରେ ଅନେକ ବିଘ୍ନର ସାମ୍ନା କରି ଏବଂ ଅନେକ କଷ୍ଟ ସହି ସର୍ବଦା ଅନ୍ୟମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କର ବିପତ୍ତିରେ ସହାୟକ ହେଉଥିଲେ।
ଅନ୍ୟର କଲ୍ୟାଣ ପାଇଁ ସେ ସର୍ବଦା ଚିନ୍ତିତ ରହୁଥିଲେ। ତାଙ୍କର ସର୍ବବ୍ୟାପକତା ଏବଂ ଦୟାପରାୟଣତାର ବର୍ଣ୍ଣନା କରି ଏକ ଘଟଣା ଏଠାରେ ଉଲ୍ଲେଖ କରାଗଲା। ବାବାଙ୍କର ସର୍ବବ୍ୟାପକତା ଏବଂ ଦୟାଳୁ ସ୍ୱଭାବ। 1910 ମସିହାରେ ଦୀପାବଳିର ସମୟରେ ବାବା ଧୁନି ପାଖରେ ବସି ନିଆଁରେ ନିଜ ଦେହକୁ ସେକି ହେଉଥିଲେ ଏବଂ ଧୁନିରେ କାଠଖଣ୍ଡମାନ ପକାଉଥିଲେ। ଧୁନି ଅତି ପ୍ରଖର ଭାବରେ ପ୍ରଜ୍ୱଳିତ ହୋଇଯାଉଥିଲା। କିଛି ସମୟ ପରେ କାଠଖଣ୍ଡ ପକାଇବା ପରିବର୍ତ୍ତେ ବାବା ଯନ୍ତ୍ରଚାଳିତ ଭାବରେ ଅକସ୍ମାତ୍ ଧୁନି ଭିତରକୁ ନିଜର ହାତଟିକୁ ପୁରାଇ ଦେଲେ। ବାବାଙ୍କର ହାତ ଭୟଙ୍କର ଭାବରେ ଜଳିଗଲା। ମାଧବ ନାମକ ଜଣେ ସେବକ ଏବଂ ମାଧବ ରାଓ ଦେଶପାଣ୍ଡେ ଏହା ଦେଖି ତୁରନ୍ତ ବାବାଙ୍କୁ ବଳପୂର୍ବକ ଧୁନି ପାଖରୁ ପଛକୁ ଟାଣିନେଲେ। ମାଧବରାଓ ବାବାଙ୍କୁ କହିଲେ, ହେ ଦେବା, ଆପଣ ଏ କ'ଣ କଲେ? ବାବା ପ୍ରକୃଷ୍ଠିତ ହୋଇ କହିଲେ, ଏଠାରୁ କିଛି ଦୂରରେ ଗୋଟିଏ କୁମ୍ଭାରୁଣୀ ଚୁଲି ଜଳାଉଥିଲା। ତାହାର ସ୍ୱାମୀ ତାହାକୁ ଡାକିବାରୁ ସେ ଅନ୍ୟ କୌଣସି ବିଷୟ ପ୍ରତି ଧ୍ୟାନ ନ ଦେଇ ହଠାତ୍ ଉଠି ଚାଲିଗଲା। ସେ ସମୟରେ ତାହାର କୋଳରେ ତାହାର ଶିଶୁ ସନ୍ତାନଟିଏ ଥିଲା ଏବଂ ଦୁର୍ଭାଗ୍ୟବଶତଃ ଶିଶୁଟି ମା କୋଳରୁ ଖସିଯାଇ ଚୁଲି ଭିତରେ ପଡ଼ିଗଲା। ମୁଁ ତୁରନ୍ତ ହାତ ପୁରାଇ ଶିଶୁଟିକୁ ନିଆଁରୁ ବାହାରକୁ କାଢ଼ି ଆଣିଲି। ମୋ ହାତ ଜଳିଗଲା ତ କ'ଣ ହେଲା, ଖୁସିର କଥା ହେଲା ଯେ ଶିଶୁଟିର ପ୍ରାଣ ବଞ୍ଚିଗଲା। ବାବାଙ୍କର କୁଷ୍ଠରୋଗୀର ସେବା ଗ୍ରହଣ। ମାଧବରାଓ ଦେଶପାଣ୍ଡେଙ୍କ ଠାରୁ ଖବର ପାଇ ନାନା ସାହେବ ଚନ୍ଦୋରକର ବମ୍ବେର ପ୍ରସିଦ୍ଧ ଡାକ୍ତର ଶ୍ରୀ ପରମାନନ୍ଦଙ୍କ ସହ ବିଭିନ୍ନ ଔଷଧ, ମଲମ, ପଟିକନା ଆଦି ଆଣି ଶିରିଡ଼ିରେ ପହଞ୍ଚିଲେ। ସେ ବାବାଙ୍କର ହାତକୁ ଡାକ୍ତର ପରମାନନ୍ଦଙ୍କ ଦ୍ୱାରା ପରୀକ୍ଷା କରାଇ ଜଳି ଯାଇଥିବା ସ୍ଥାନରେ ମଲମ ଆଦି ଲଗାଇବା ପାଇଁ ଅନୁମତି ଚାହିଁଲେ, କିନ୍ତୁ ବାବା ଏଥିପାଇଁ ଅନୁମତି ଦେଲେ ନାହିଁ। ହାତ ଜଳିଯିବା ପରେ ଭାଗୋଜୀ ସିନ୍ଧେ ନାମକ ଜଣେ କୁଷ୍ଠରୋଗଗ୍ରସ୍ତ ଭକ୍ତ ବାବାଙ୍କର ହାତରେ ପଟି ବାନ୍ଧୁଥିଲେ। ସେ ପ୍ରତିଦିନ ଜଳିଯାଇଥିବା ସ୍ଥାନରେ ଘିଅ ଲେପ ଦେଇ ତା ଉପରେ ପତ୍ରଟିଏ ରଖି ସେ ଜାଗାରେ ପୂର୍ବବତ୍ କନାପଟି ବାନ୍ଧି ଦେଉଥିଲେ। କ୍ଷତଟି ଶୀଘ୍ର ଭରିଯିବାର କାମନା କରି ନାନା ସାହେବ ସେହି କ୍ଷତଟିକୁ ଡାକ୍ତର ପରମାନନ୍ଦଙ୍କ ଦ୍ୱାରା ପରୀକ୍ଷା କରାଇବା ଏବଂ ଚିକିତ୍ସା କରାଇବା ପାଇଁ ବାରମ୍ବାର ଅନୁରୋଧ କଲେ। ଡାକ୍ତର ପରମାନନ୍ଦ ମଧ୍ୟ ଏଥି ନିମନ୍ତେ ପ୍ରାର୍ଥନା କଲେ, କିନ୍ତୁ ବାବା ଆଲ୍ଲାହ ହିଁ ମୋର ଡାକ୍ତର ବୋଲି କହି ତାଙ୍କ ଅନୁରୋଧକୁ ଏଡ଼ାଇ ଦେଲେ। ଡାକ୍ତର ପରମାନନ୍ଦଙ୍କର ଔଷଧ ଶିରିଡ଼ିର ବାୟୁମଣ୍ଡଳକୁ ସ୍ପର୍ଶ କରିପାରିଲା ନାହିଁ। ଏହି କାର୍ଯ୍ୟ କରିବାର ଭାଗ୍ୟ କେବଳ ଭାଗୋଜୀଙ୍କୁ ମିଳିଥିଲା। କିଛି ଦିନ ପରେ କ୍ଷତ ଭରିଗଲା ଏବଂ ଭକ୍ତଗଣ ଆଶ୍ୱସ୍ତ ହେଲେ। କିନ୍ତୁ ଭାଗୋଜୀଙ୍କର ଏହି କାର୍ଯ୍ୟ ପ୍ରତିଦିନ ବାବାଙ୍କ ହାତରେ ଘିଅ ଲଗାଇବା ଏବଂ ପରେ ହାତଟିକୁ ପଟି ଦ୍ୱାରା ବାନ୍ଧିଦେବା ବାବାଙ୍କର ସମାଧି ପର୍ଯ୍ୟନ୍ତ ଚାଲିଥିଲା। ବାବାଙ୍କର ପରି ସିଦ୍ଧ ପୁରୁଷକୁ ଏଭଳି ଚିକିତ୍ସାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ନିଜର ଭକ୍ତମାନଙ୍କର ପ୍ରେମ ଯୋଗୁଁ ସେ ଭାଗୋଜୀଙ୍କର ସେବା ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରିନେଲେ। ବାବା ଲେଣ୍ଡିବାଗ ଯିବା ସମୟରେ ଭାଗୋଜୀ ଛତା ଧରି ବାବାଙ୍କ ସହ ଯାଉଥିଲେ। ପ୍ରତିଦିନ ପ୍ରାତଃକାଳରେ ବାବା ଆସି ନିଜ ଆସନରେ ବସିବା କ୍ଷଣି ଭାଗୋଜୀ ନିଜର କାର୍ଯ୍ୟ ଅର୍ଥାତ୍ ଚିକିତ୍ସା ଆରମ୍ଭ କରିଦେଉଥିଲେ। ପୂର୍ବଜନ୍ମର କୃତକର୍ମରୁ ଭାଗୋଜୀଙ୍କୁ କୁଷ୍ଠରୋଗରେ ଭୋଗିବାକୁ ପଡ଼ିଥିଲା। ତାଙ୍କର ଆଙ୍ଗୁଳି ଗୁଡ଼ିକ ପ୍ରାୟ ନଷ୍ଟ ହୋଇ ନିଶ୍ଚିହ୍ନ ହୋଇଯାଇଥିଲା ଏବଂ ଶରୀରରେ ପୂଜ ଜମି ଦୁର୍ଗନ୍ଧ ହେଉଥିଲା। ତାଙ୍କର ବାହ୍ୟ ଅବସ୍ଥା ଏପରି ଦୁର୍ଭାଗ୍ୟପୂର୍ଣ୍ଣ ପ୍ରତୀତ ହେଲେ ମଧ୍ୟ ବାବାଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେବା ହେତୁ ସେ ଅନ୍ତରରେ ସର୍ବଦା ଖୁସି ରହୁଥିଲେ।
ଗୋଟିଏ ଗୋଟିଏ କଥା ଭିତରେ ଯେଉଁ ଇଙ୍ଗିତ ଆମକୁ ଦିଆଯାଇଛି, ସେ ଆମ ଭିତରେ ଥିବା କେତେ ପ୍ରଶ୍ନର ସମାଧାନ କରିପାରିବ। ଆମେ ଯେଉଁ ଭଉଁରୀରେ ପଡ଼ିଥାଏ ତା ଭିତରୁ ଆମକୁ ଉଠେଇ ନେବ, ଉଦ୍ଧାର କରିନେବ। ବାଟ ତ ଚାଲୁଥିବା, ବାଟରେ ସାଥୀ କିଏ ହବ, ମିତ କିଏ ହବ? ଗୀତଟିଏ ମିତ ହେଇପାରେ। ଶ୍ରୀ ସାଇ ଭଜନ।
ବାବା ଦେବ ତୁମେ, ମହାଦେବ ତୁମେ, ବାବା ଦେବ ତୁମେ, ମହାଦେବ ତୁମେ, ତୁମେ ଶ୍ୟାମ ସୁନ୍ଦର ଭୋଳାନାଥ, ପରମ ବ୍ରହ୍ମ।
ହିଁ ବେଦ ପୁରାଣ ସାଇ, ତୁମେ ହିଁ କୋରାଣ, ତୁମେ ହିଁ ଦିବ୍ୟ ଜ୍ୟୋତି ସାଇ, ତୁମେ ହିଁ ବ୍ରହ୍ମ ଜ୍ଞାନ। ତୁମେ ହିଁ ବେଦ ପୁରାଣ ସାଇ, ତୁମେ ହିଁ କୋରାଣ, ତୁମେ ହିଁ ଦିବ୍ୟ ଜ୍ୟୋତି ସାଇ, ତୁମେ ହିଁ ବ୍ରହ୍ମ ଜ୍ଞାନ। କୃପାନିଧି ହେ ବାବା, ତୁମେ ସକଳ ପରାଣ। ଆହେ ଦୟାଳୁ ସାଇ, କର ଜଗତ କଲ୍ୟାଣ। ତୁମେ ରହିମ, ତୁମେ ହିଁ ରାମ, ତୁମେ ରହିମ, ତୁମେ ହିଁ ରାମ ସାଇ, ତୁମେ ହିଁ ଜଗନ୍ନାଥ। ପରମ ବ୍ରହ୍ମ ତୁମେ ହେ ସାଇନାଥ, ପରମ ବ୍ରହ୍ମ ତୁମେ ହେ ସାଇନାଥ। ତୁମେ ହିଁ ହରି ନାମ ସାଇ, ତୁମେ ଓଙ୍କାର, ତୁମେ ହିଁ ବିଶ୍ୱରୂପ ସାଇ, ତୁମେ ସଂସାର। ତୁମେ ହିଁ ହରି ନାମ ସାଇ, ତୁମେ ଓଙ୍କାର, ତୁମେ ହିଁ ବିଶ୍ୱରୂପ ସାଇ, ତୁମେ ସଂସାର। ତୁମେ ହିଁ ବ୍ରହ୍ମନାଦ ସାଇ, ତୁମେ ସାକାର, ତୁମେ ହିଁ ପଞ୍ଚଭୂତ ସାଇ, ତୁମେ ଆଧାର। ଜଗଦୀଶ ତୁମେ, ଗୌରୀଶ ତୁମେ, ଜଗଦୀଶ ତୁମେ, ଗୌରୀଶ ତୁମେ ସାଇ, କୃଷ୍ଣ ତୁମେ ପୁଣି ପାର୍ଥ। ପରମ ବ୍ରହ୍ମ ତୁମେ ହେ ସାଇନାଥ, ପରମ ବ୍ରହ୍ମ ତୁମେ ହେ ସାଇନାଥ, ପରମ ବ୍ରହ୍ମ ତୁମେ ହେ ସାଇନାଥ, ପରମ ବ୍ରହ୍ମ ତୁମେ ହେ ସାଇନାଥ।
ଭଜନାମୃତ ପାନ କରି ଆପଣ ଖୁସି ହେଇଥିବେ। ମନରେ ରଖିବେ, ସୁର ଶବ୍ଦ ମନେ ନ ରହିଲେ ନାହିଁ, ସାଇ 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 ସେ ସୁରରେ ପକେଇଦେଲେ ସେ ହେଇଯିବ ଆପଣଙ୍କ ପାଇଁ ବେଶ ମଧୁର ଗୀତ। ଏମିତି ଥିବେ ଆମ ସାଙ୍ଗରେ, ପିଉଥିବେ ସାଇ ରସାମୃତ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।